ଇଞ୍ଜିନିୟର ଶ୍ୱେତା ସୁଇସାଇଡ୍ ମାମଲା ବଢ଼ିପାରେ ବୟଫ୍ରେଣ୍ଡ ସୌମ୍ୟଜିତଙ୍କ ପାଇଁ ଅଡୁଆ। ଗିରଫଦାରୀ ଭୟରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ। ସେପଟେ ହ୍ୱାଟ୍ସଆପ୍ ଚାଟ୍ ଖୋଲିଲା ବ୍ଲାକମେଲ ଗୁମର। ଡିସିପିଙ୍କୁ ଭେଟି ଅଧିକ ତଥ୍ୟ ପ୍ରମାଣ ଦେଲେ ପରିବାର। ତେଣେ ଚର୍ଚ୍ଚାରେ ଶ୍ୱେତାଙ୍କ ହାତ ଲେଖା ଡାଏରୀ। ଦେଶରେ ଅକ୍ଟୋବର 12 ପୂର୍ବରୁ 5G ସେବା। କେନ୍ଦ୍ର ଟେଲିକମ୍ ମନ୍ତ୍ରୀଙ୍କ ସୂଚନା। ପ୍ରାରମ୍ଭିକ ପର୍ଯ୍ୟାୟରେ 13ଟି ସହରରେ ମିଳିବ 5G। 2ରୁ 3 ବର୍ଷ ମଧ୍ୟରେ ସବୁଆଡ଼େ ହେବ ଉପଲବ୍ଧ। 4G ତୁଳନାରେ 10 ଗୁଣା ଅଧିକ ବେଗରେ ମିଳିବ ଡାଟା। ବନ୍ୟା ପରେ ବଢୁଛି ବିପନ୍ନଙ୍କ ଦୁର୍ଦ୍ଦଶା। ଏବେ ବି ପାଣି ଘେରରେ ହଜାର ହଜାର ଲୋକ। ତେଣେ 10 ଦିନ ପରେ ଜମିକୁ ଖସୁନି ପାଣି। ହେକ୍ଟର ହେକ୍ଟର ଚାଷ ଜମିରେ ମାଡ଼ି ଯାଇଛି ବାଲିଚର। ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ। 24 ପାଇଁ 22ରୁ ରଣନୀତି। 28 ତାରିଖରେ ମନ୍ତ୍ରୀ ବିଧାୟକଙ୍କୁ ଟିପ୍ସ ଦେବେ ନବୀନ। ଯୋଜନା କାର୍ଯ୍ୟକାରୀ ଓ ପ୍ରତିଶ୍ରୁତିର ହେବ ମାନସ ମନ୍ଥନ। 120 ମିଶନ ମୋଡରେ ବିଜେପି। କଂଗ୍ରେସର ଟାର୍ଗେଟ 9ରୁ 10। ସମୀକ୍ଷକ କହିଲେ, ନବୀନଙ୍କୁ ଚ୍ୟାଲେଞ୍ଜ ଦେବାକୁ ଅନ୍ୟ ଦଳରେ ଚେହେରା ସଙ୍କଟ। ଏବଂ ବାଲେଶ୍ୱର ବନ୍ୟାଞ୍ଚଳରେ ଡାକ୍ତର ସାଜିଛନ୍ତି ଦେବଦୂତ। ପାଣି ଘେରରେ ଘରକୁ ଘର ବୁଲି ଯୋଗାଉଛନ୍ତି ମାଗଣା ସ୍ୱାସ୍ଥ୍ୟ ସେବା। ବିଭିନ୍ନ ସଂକ୍ରାମକ ରୋଗରୁ ବିପନ୍ନଙ୍କୁ ମୁକ୍ତି ଦେବାକୁ ପ୍ରୟାସ। ଡାକ୍ତର ଲଲାଟେନ୍ଦୁଙ୍କ ଉଦ୍ୟମକୁ ବିଭିନ୍ନ ମହଲରୁ ପ୍ରଶଂସା।